କ'ଣ ପାଇଁ ଆକାଶ କରିଲେ ଦ୍ୱିତୀୟ ବିବାହ? କ'ଣ ପାଇଁ ପ୍ରଥମ ସ୍ତ୍ରୀ ପରୀଙ୍କ ଠାରୁ ଦୂରେଇ ଯାଇ କରିଲେ ଦ୍ୱିତୀୟ ବିବାହ? ଆପଣ ପରୀ ସିରିଏଲ ପରି ଆକାଶଙ୍କ ଯୋଡ଼ିକୁ ତ ବେଶ ଭଲ ଭାବରେ ଜାଣିଥିବେ। ତେବେ କ'ଣ ପାଇଁ ସେ ଏମିତି କରିଲେ ଓ କ'ଣ ରହିଛି ଏହା ପଛର ସତ୍ୟ ଘଟଣା, ଏ ସଂକ୍ଷିପ୍ତ ଭିଡିଓ ମାଧ୍ୟମରେ ଆସନ୍ତୁ ଜାଣିବା। କ'ଣ ପାଇଁ ଆକାଶ ପରୀଙ୍କ ଠାରୁ ଦୂରେଇ ଯାଇ କରିଲେ ବିବାହ, କାହାକୁ କରିଲେ ବିବାହ, ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ଆପଣମାନେ ଆକାଶକୁ ତ ବେଶ ଭଲ ଭାବରେ ଜାଣିଥିବେ। ପରୀ ସିରିଏଲରୁ ତାଙ୍କର ଅଭିନୟ ଯାଦୁ ଦେଖାଇଥିଲେ ଆକାଶ। ଆପଣଙ୍କ ମଧ୍ୟରୁ ଯଦି କାହାକୁ ଆକାଶଙ୍କ ଆକ୍ଟିଂ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଫଲୋ କରିବେ। ତ ଆକାଶ ଯାହା ଆପଣ ପ୍ରଥମେ ପରୀ ସିରିଏଲରେ ଦେଖିଥିବେ, କିଛି ଦିନ ହେବ ପରୀ ସିରିଏଲ ସରିଯାଇଥିଲା, ଯାହା ସମସ୍ତଙ୍କ ମନରେ ଦୁଃଖ ଦେଇଥିଲା। ତା ପରଠୁ ସେ ଆଉ କିଛି ବି ନଜର ଆସିନାହାନ୍ତି, କେଉଁଠି ବି ନଜର ଆସିନାହାନ୍ତି। ସେ ଯାତ୍ରାରେ ନଜର ଆସିଥାନ୍ତି। ପରୀ ଓ ଆକାଶଙ୍କ ଯୋଡ଼ିକୁ ଦର୍ଶକ ଖୁବ୍ ପସନ୍ଦ କରନ୍ତି। ବର୍ତ୍ତମାନ ଆକାଶ ଦ୍ୱିତୀୟ ବିବାହ କରିଛନ୍ତି, ଯାହାକି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେ କାହାକୁ ବିବାହ କରିସାରିଛନ୍ତି, ତାହା ଆପଣ ଭିଡ଼ିଓ ସ୍କ୍ରିନ୍ ମାଧ୍ୟମରେ ଦେଖିସାରିଥିବେ। ତାଙ୍କ ବିବାହକୁ ନେଇ ଆପଣ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟରେ ଜଣାଇବେ। ତ କ'ଣ ପାଇଁ ସେ ପରୀଙ୍କୁ ଛାଡ଼ପତ୍ର ଦେଇଛନ୍ତି, ଆମକୁ କମେଣ୍ଟ କରିବେ। ସେ ସତରେ ପରୀଙ୍କୁ ବିବାହ କରିଥିଲେ କି ନା, ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଆଗରୁ ପରୀ ଆକାଶଙ୍କ ଯୋଡ଼ି ଆପଣଙ୍କୁ ଭଲ ଲାଗେ ନା ଆକାଶଙ୍କ ଏବେ ଯାହାକୁ ବିବାହ କରିଛନ୍ତି ତାଙ୍କ ଯୋଡ଼ି ଭଲ ଲାଗୁଛି, ଆମକୁ ଆପଣ ମତାମତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।